18ରୁ ଭିତରକନିକାରେ ପକ୍ଷୀ ଗଣନା। ରାଜନଗର ବନଖଣ୍ଡର ରାଜନଗର, କନିକା, ଗହିରମଥା, ମହାକାଳପଡ଼ା ଓ କୁଜଙ୍ଗ 5ଟି ରେଞ୍ଜରେ ଏହି ପକ୍ଷୀ ଗଣନା ଅନୁଷ୍ଠିତ ହେବ। ଆସନ୍ତାକାଲି ପକ୍ଷୀ ବିଶାରଦମାନଙ୍କ ସହିତ ବନ କର୍ମଚାରୀମାନଙ୍କୁ ନେଇ ଏକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହେବା ପରେ 18 ତାରିଖ ଦିନ ପକ୍ଷୀ ଗଣନା କରାଯିବ। ଗତବର୍ଷ 121 ପ୍ରଜାତିର 1,51,421ଟି ପକ୍ଷୀ ଗଣନା କରାଯାଇଥିବା ବେଳେ ଚଳିତ ବର୍ଷ ପକ୍ଷୀ ସଂଖ୍ୟା ବୃଦ୍ଧି ପାଇବା ନେଇ ବନ ବିଭାଗ ଆଶା ରଖିଥିବା ରାଜନଗର ବନଖଣ୍ଡ ଅଧିକାରୀ ସୁଦର୍ଶନ ଗୋପୀନାଥ ଯାଦବ ସୂଚନା ଦେଇଛନ୍ତି।
ଭିତରକନିକାରେ ପକ୍ଷୀ ଗଣନା ଆମର 18 ତାରିଖରେ ସମ୍ପନ୍ନ ହେବ। ତା ପୂର୍ବ 17 ତାରିଖରେ ଆମେ ଗୋଟେ ଓରିଏଣ୍ଟେସନ୍ ଟ୍ରେନିଂ ପ୍ରୋଗ୍ରାମ, ଆମର ଷ୍ଟାଫ୍ର ଅନ୍ୟ ଯେଉଁ ସିଭିଲ୍ ସୋସାଇଟିର ଲୋକ ଆସିକି ଆମକୁ ଜଏନ୍ କରନ୍ତି, ତାଙ୍କ ପାଇଁ ଗୋଟେ ଓରିଏଣ୍ଟେସନ୍ ପ୍ରୋଗ୍ରାମ ଆମେ 17 ତାରିଖରେ ସମ୍ପନ୍ନ କରିବୁ। ଏଇଟା ଗୋଟେ ହିଁ ଦିନ, ପୁରା ଡିଭିଜନରେ ଗୋଟେ ହିଁ ଦିନ କରାହେବ और ତାର ଇଭିନିଂରେ ତାର ରେଜଲ୍ଟ ବି ଆମେ କମ୍ପାଇଲ୍ କରିବୁ। ଡେଫିନେଟଲି ଆମର ଯେଉଁ ପକ୍ଷୀ ଆସୁଛନ୍ତି, ପ୍ରାୟତଃ ସେ ନ୍ୟାସନାଲ୍ ପାର୍କ ଏରିଆ ଭିତରେ ପଡ଼ନ୍ତି। ତ ତାଙ୍କର ଯେଉଁ ଆମର ଷ୍ଟାଫ୍ ଯେଉଁ ପେଟ୍ରୋଲିଂ କରୁଛି, ତ ତାଙ୍କର ସୁରକ୍ଷା ଆମେ ଡେଫିନେଟଲି ମଧ୍ୟନଜର ରଖିକି ପେଟ୍ରୋଲିଂ ଆରମ୍ଭ କରିଛୁ। ଯେଉଁ ସାତଭାୟା ଏରିଆରେ ବି ପକ୍ଷୀ ପଡ଼ନ୍ତି, ତ ଡେଫିନେଟଲି ସେଠି ବି ଆମେ କଟକଣା ଜାରି କରିଦେଇଛୁ। ତାପରେ ପାରାଦୀପ ଆଡ଼କୁ କିଛି ଯେଉଁ ଜିପ୍ସମ୍ ପଣ୍ଡ ହଉ, ସେଇ ଏରିଆରେ କିଛି ପକ୍ଷୀ ପଡ଼ନ୍ତି, ଭଲ ସଂଖ୍ୟାରେ ସେଇଠି ପକ୍ଷୀ ଦେଖାଯାଉଛନ୍ତି। ତ ଆମର ଷ୍ଟାଫ୍ ଅଲରେଡ଼ି ସେଇ ଏରିଆରେ ଯାଇକି ଡେଲି ପେଟ୍ରୋଲିଂ କରୁଛନ୍ତି। ମଝିରେ ସେମିତି ଆମକୁ ଖବର ବି ମିଳିଥିଲା ଯେ ଯେଉଁ ଏ ଇଲିଗାଲ କାମରେ ସାମିଲ ଅଛନ୍ତି, ତାଙ୍କୁ ଆମେ ଡେଫିନେଟଲି ତାଙ୍କ ଅଗେନ୍ଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯିବ।